ଟିଏମସି ସୁପ୍ରିମୋଙ୍କ ବୋଲ୍ଡ ଷ୍ଟେପ୍। ତୃଣମୂଳ କଂଗ୍ରେସର ସମସ୍ତ ପଦବୀକୁ ରଦ୍ଦ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଅଧ୍ୟକ୍ଷ ମମତା ବାନାର୍ଜୀ। ଗଠନ କରିଛନ୍ତି ନୂଆ 20 ଜଣିଆ ଜାତୀୟ କାର୍ଯ୍ୟକାରୀ କମିଟି। ଏହାର ଅଧ୍ୟକ୍ଷ ପଦବୀ ବ୍ୟତୀତ ଅନ୍ୟ ସମସ୍ତ ପଦବୀକୁ ରଦ୍ଦ କରିଛନ୍ତି ମମତା। ସେ ନିଜେ ଜାତୀୟ କାର୍ଯ୍ୟକାରୀ କମିଟିର ଅଧ୍ୟକ୍ଷ ରହିଛନ୍ତି। ନୂଆ କମିଟିରେ କୋଲକାତା ମେୟର ଫିରହାଦ ହାକିମ, ପାର୍ଥ ଚାଟାର୍ଜୀ, ଅମିତ ମିତ୍ର, ଯଶୱନ୍ତ ସିହ୍ନା, ଅରୂପ ବିଶ୍ୱାସ, ଶୋଭନଦେବ ଚାଟାର୍ଜୀ ପ୍ରମୁଖ ସାମିଲ ହୋଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଭେଟରାନ ସାଂସଦ ଡେରେକ୍ ଓବ୍ରିଏନ୍ ଏବଂ ସୌଗତ ରାୟ ଏହି କମିଟିରେ ସ୍ଥାନ ପାଇନାହାନ୍ତି। ତେବେ ଦଳର ଅନ୍ୟତମ କ୍ଷମତା କେନ୍ଦ୍ର ଅଭିଷେକ ବାନାର୍ଜୀଙ୍କ ସ୍ଥିତି ନେଇ ସନ୍ଦେହ ପ୍ରକାଶ ପାଇଛି। ଯଦିଓ ତାଙ୍କୁ ଜାତୀୟ କାର୍ଯ୍ୟକାରୀ କମିଟିରେ ସ୍ଥାନ ଦିଆଯାଇଛି, ତଥାପି ଜାତୀୟ ସାଧାରଣ ସମ୍ପାଦକ ଭାବେ ସେ ପୁନର୍ବାର ରହିବେ ନା ନାହିଁ, ତାହାକୁ ନେଇ ଜାରି ରହିଛି ସସ୍ପେନ୍ସ। ଜାତୀୟ କାର୍ଯ୍ୟକାରୀ କମିଟିରେ କୌଣସି ନୂଆ ପଦବୀ ମଧ୍ୟ ତିଆରି କରାଯାଇ ନାହିଁ। ଦଳର ସମସ୍ତ ପଦବୀ ଲାଗି ନେତାଙ୍କ ନାମ ପରେ ଘୋଷଣା କରାଯିବ ବୋଲି ଟିଏମସିର ବରିଷ୍ଠ ନେତା ପାର୍ଥ ଚାଟାର୍ଜୀ କହିଛନ୍ତି। କାଳିଘାଟ ସ୍ଥିତ ମୁଖ୍ୟମନ୍ତ୍ରୀ ମମତାଙ୍କ ବାସଭବନରେ ଏନେଇ ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଦଳରେ ଏକ ପଦବୀ, ଏକ ବ୍ୟକ୍ତି ନେଇ ଗତ କିଛି ଦିନ ଧରି ବିବାଦ ବଢ଼ିବାରେ ଲାଗିଛି। ଅଭିଷେକ ବାନାର୍ଜୀଙ୍କ ଗୋଷ୍ଠୀ ଏହି ନୀତିକୁ ଜୋର ଦେଉଥିବା ବେଳେ ବରିଷ୍ଠ ନେତାମାନେ ଏହା ଚାହୁଁନାହାନ୍ତି। ଏ ପରିପ୍ରେକ୍ଷୀରେ ସୁପ୍ରିମୋଙ୍କ ପରବର୍ତ୍ତୀ ନିଷ୍ପତ୍ତି ନେଇ ସସ୍ପେନ୍ସ ସୃଷ୍ଟି ହୋଇଛି। ଅଭିଷେକଙ୍କ ସହ ଆଇପାକ୍ ମୁଖ୍ୟ ପ୍ରଶାନ୍ତ କିଶୋରଙ୍କ ସମ୍ପର୍କକୁ ନେଇ ମଧ୍ୟ କିଛି ଦିନ ଧରି ଦଳରେ ଅସନ୍ତୋଷ ଜାରି ରହିଥିଲା। ଟିଏମସି ନେତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟକୁ ପ୍ରଶାନ୍ତଙ୍କ ଟିମ୍ ଅପବ୍ୟବହାର କରୁଛି।